କାଲି ସନ୍ଧ୍ୟା ପରଠାରୁ ଏ ଅଞ୍ଚଳରେ ଯୁଆଡ଼େ ଅନେଇବେ କେବଳ ପାଣି ଆଉ ପାଣି ଆଉ ପାଣି। ଆଖି ଯେ ପର୍ଯ୍ୟନ୍ତ ଦେଖାଯାଉଛି କେବଳ ପାଣି। ଆମେ ଏବେ ଅଛୁ ବଡ଼ାସ ପଞ୍ଚାୟତ, କଣାସର ବଡ଼ାସ ପଞ୍ଚାୟତ। ଇଏ ହେଉଛି ବାଲିପାଟଣା ଗାଁ ଏବଂ ବୈଦ୍ୟନାଥ ପାଟଣାର ଠିକ୍ ମଝି ଭାଗରେ ଆମେ ଅଛୁ। ଆପଣ ଦେଖିପାରୁଥିବେ ଗୋଟେ ମୋଟର ସାଇକେଲ ଆସୁଛି ଏବଂ କିଛି ସାଇକେଲ ଆରୋହୀ ଯାଉଛନ୍ତି ଏବଂ ତା ସହିତ ଏ ଗୋଟେ ଘରର ଚିତ୍ର ଦେଖାଉଛୁ କିଭଳି ଭାବେ ଘର ଭିତରେ ପାଣି। ଏବଂ ଏଇ ଯେଉଁ ଅଞ୍ଚଳ, ଏ ଅଞ୍ଚଳ ସମ୍ପର୍କରେ ଗୋଟେ ସୂଚନା ଦେବି। ଏ ଅଞ୍ଚଳରେ ଗଡ଼ ବଡ଼ପୁଟୁ, ସାନ ବଡ଼ପୁଟୁ, ପାଣ୍ଡିଆକେରା, ବଡ଼ାସ, ଦୋକନ୍ଦା, ଗଡ଼ ବଳଭଦ୍ରପୁର, ବକୁ, ଦିବ୍ୟସିଂହପୁର ଗୋଟେ ବନ୍ୟା ପ୍ଲାବିତ ଅଞ୍ଚଳ। ଏବଂ ଅନ୍ୟଟି ହେଉଛି ବନ୍ୟା ସୁରକ୍ଷିତ ଅଞ୍ଚଳର ନାଁ କହିବି ଯେ କଣାସ, ସିରେଇ, ଅଣ୍ଡାଳ, ଖଣ୍ଡହତା, ବିନ୍ଧଣ, ଗଡ଼ସାହି, ଆଳିବାଡ଼ ପଞ୍ଚାୟତ ଏବଂ ଜାମିଳିଗୋଦା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେତେବେଳେ ପାଣି ଛାଡ଼ିଯାଏ, ବନ୍ୟା ପ୍ଲାବିତ ଅଞ୍ଚଳରୁ ପାଣି ଛାଡ଼ିଯିବ, ଏଇ ଯେଉଁ ବନ୍ୟା ସୁରକ୍ଷିତ ଅଞ୍ଚଳରେ ପାଣି ରହିଯିବ। ଇଏ ହେଉଛି ସବୁଠାରୁ ବଡ଼ ଇତିହାସର କଥା। ଆଉ ସେମାନେ ବହୁତ କଷ୍ଟରେ ଜୀବନ ଅତିବାହିତ କରନ୍ତି। ମୋ କ୍ୟାମେରା ପର୍ସନ ଯେତିକି ଯେତିକି ଆଗକୁ ଯିବ, ଆପଣଙ୍କୁ ଦେଖେଇବାକୁ ଚାହିଁବି, ଏ ଘରର ବାସ୍ତବ ସ୍ଥିତିଟାକୁ ଦେଖେଇବାକୁ ଚାହିଁବି। ଆପଣ ଦେଖନ୍ତୁ, ଏ ହାଇ ଯେଉଁ ଇଲେକ୍ଟ୍ରିକ୍ ଯେଉଁ ଗୁଡ଼ିକ ସୁଇଚ୍ ଅଛି, ସେ ସୁଇଚ୍ ପାଖାପାଖି ଲାଗିଗଲାଣି। ଆମେ କିଛି ସାଧାରଣ ବାସିନ୍ଦାଙ୍କ ପ୍ରତିକ୍ରିୟା ନେବା। ଏ ଅଞ୍ଚଳ କେଉଁ ଅଞ୍ଚଳ ଏବଂ ଏ ଅଞ୍ଚଳର ବାସ୍ତବ ଚିତ୍ର ପୁରାପୁରି ବୟାନ କରନ୍ତୁ। ରାଜ୍ୟ ସରକାର ଦେଖନ୍ତୁ ଏ ଅଞ୍ଚଳର ଅବସ୍ଥା।
କଣାସ ବ୍ଲକର ବଡ଼ାସ ପଞ୍ଚାୟତର ବାଲିପାଟଣା ଗ୍ରାମ। ଇଏ ପାଖାପାଖି ଆଜିକୁ ଆମେ ଦେଖିବାର 30-40 ବର୍ଷ ହେଲା ବନ୍ୟା ପ୍ରଭାବିତ ଆମେ ରହିଆସୁଛୁ।
ନିଶ୍ଚିତ ଆମ ସହିତ ଆର୍ଆଇ ଅଛନ୍ତି, ଏଇ କଣାସର ଆର୍ଆଇ ଗଣେଶ୍ୱର ବାବୁ। ଗଣେଶ୍ୱର ବାବୁ, ଆପଣ ଦେଖୁଛୁ ମୋଟର ସାଇକେଲ ଆପଣ ନିଜେ ଧରିକିରି ଆସୁଛନ୍ତି।
ଆଜ୍ଞା।
ସ୍ଥିତି କ'ଣ? ସ୍ଥିତି ଆପଣଙ୍କ ଠାରୁ ହିଁ ଆମେ ଜାଣିବାକୁ ଚାହିଁବୁ।
ନାଇଁ, ମୁଁ କିଛି କହିବିନି ବା।
ନାଇଁ, ଆପଣଙ୍କ ମୋଟର ସାଇକେଲ କ'ଣ ଷ୍ଟାର୍ଟ ବନ୍ଦ ହେଇଗଲା?
ହଁ, ଷ୍ଟାର୍ଟ ବନ୍ଦ ହେଇଗଲା।
ଷ୍ଟାର୍ଟ ବନ୍ଦ ହେଇଗଲା।
ପାଣି, ହଁ, ପାଣି ପଶିଯାଇଛି ଆଜ୍ଞା।
ନାଇଁ, ଏଇଲେ ଆପଣ କେଉଁ ଜାଗାରୁ ଆସୁଥିଲେ?
ମୁଁ ଆସିଲି ଗଡ଼ ବଳଭଦ୍ର, ଗଡ଼ ବଡ଼ପଦାରୁ।
ଗଡ଼ ବରପଦା।
ବରପଦା।
ଗଡ଼ ବରପଦା ପରେ କେଉଁ କେଉଁ ଗାଁ ଗୁଡ଼ିକ ଅତିକ୍ରମ କରିକିରି ଆସିଲେ ଆପଣ?
ମୁଁ ଆସିଲି କଖାରୁ ବସ୍ତ, ଆଉ ତାପରେ ଏଇଟା ବାଲିପାଟଣା। ଆଉ
ନିଶ୍ଚିତ ଆମେ ଆପଣଙ୍କଠୁ ଶୁଣିବାକୁ ଚାହିଁବୁ ସେଠାର ଅବସ୍ଥା କ'ଣ ଏବଂ କେଉଁ ଜାଗାରେ ଆପଣଙ୍କ ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା?
ଏଇ ବଡ଼ାସ ପାଖରେ ହିଁ ଷ୍ଟାର୍ଟ ହେଇଗଲା, ବନ୍ଦ ହେଇଗଲା।
ବନ୍ଦ ହେଇଗଲା।
ଆଜ୍ଞା।
ତାହେଲେ ପାଣି ପୁରା ଜାଣ ଗାଡ଼ିର ଉଚ୍ଚାରେ ରହିଥିବ ଇଞ୍ଜିନ୍ ଉପରେ।
ଆଜ୍ଞା।
ପୁରା ବାସ୍ତବ ସ୍ଥିତି, ଯେହେତୁ ଆପଣ ଆର୍ଆଇ ମହୋଦୟ, ପୁରା ବାସ୍ତବ ସ୍ଥିତି ପୁରା ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ।
ପାଣି ଘେରରେ ତ ଅଛି ପ୍ରାୟତଃ ଏଇ ଆମର ଏଇ ବାଲିପାଟଣା, ତାପରେ ସେପଟେ ପାଣି ପଶିଲାଣି କଖାରୁ ବସ୍ତାରେ, ଏମିତି ଆଉ ପୁରା ଇଏ ହେଇଗଲାଣି ଆଉ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ କିଭଳି ଭାବେ ଆର୍ଆଇ ମହୋଦୟ ଯିଏକି ତାଙ୍କର ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା ଏବଂ ସିଏ ପେଲି ପେଲି ଯାଉଛନ୍ତି। ମୋ କ୍ୟାମେରା ପର୍ସନକୁ କହିବି ବାସ୍ତବ ଚିତ୍ର ଦେଖେଇବ। ଇଏ ଜଣେ ସରକାରୀ ଅଧିକାରୀ। ଏଠି ସରକାରୀ ଅଧିକାରୀ କିମ୍ବା ସ୍ଥାନୀୟ ବାସିନ୍ଦା କିଛି ଫରକ ରଖେ ନା, ପାଣି ସମସ୍ତଙ୍କ ପାଇଁ ପାଣି ଏବଂ ପାଣି ଭିତରେ ଗଲାବେଳେ କାହାର ଷ୍ଟାର୍ଟ ବନ୍ଦ ହେଇଯିବ। ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, କ'ଣ କହିବା?
ଆଜ୍ଞା,
ଆପଣ ଦେଖୁଛନ୍ତି ପୁରା ଏ ଗାଁ ଯୁଆଡ଼େ ଅନେଇବେ ସିଆଡ଼େ ପାଣି।
ଚାରିଆଡ଼େ ପାଣି। ଏ ଅଞ୍ଚଳଟି ଦୟା ରାଜୁଆର ମଧ୍ୟବର୍ତ୍ତୀ ଅଞ୍ଚଳ ହେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବନ୍ୟାର ପ୍ରତିକାର କିଛି ସରକାର କରିନାହାନ୍ତି।
କ'ଣ କରାଯିବା ଦରକାର ଯାହାଫଳରେ ଏ ଅଞ୍ଚଳରେ ପାଣି ଆଉ କେବେ ହବ ନାହିଁ?
ମେନ୍ ବନ୍ୟା ପାଣି ନିଷ୍କାସନର ବ୍ୟବସ୍ଥା ଠିକ୍ ଏଠି ନାହିଁ, ଯାହାଫଳରେ କି ଦୟା ରାଜୁଆର ଘେରିବନ୍ଧ ହେଲା ପରେ ଇଏ ଦୟା ରାଜୁଆର ମଧ୍ୟବର୍ତ୍ତୀ ଅଞ୍ଚଳ ଗୋଟେ ପେଟ ଟାଇପ୍ର ହୋଇ ରହିଯାଇଛି, ଯାହାଫଳରେ ପାଣିଟା ଏଇଠି ବ୍ରେକେଜ୍ ହେଇକି ରହିଯାଉଛି, ଯାହାଫଳରେ କି ଏଠି ଲେବୁଲ୍ ଅଧିକା ହେଉଛି, ବନ୍ୟାରେ ଆମେ ସଦାବେଳେ ଏଠି କ୍ଷତିଗ୍ରସ୍ତ ହେଉଛୁ।
କୋଉ କୋଉ ବନ୍ୟାକୁ ଆପଣ ନିକଟରୁ ଦେଖିଛନ୍ତି? ଲାଷ୍ଟ ବନ୍ୟା ଯେଉଁଥିରେ ପ୍ରବଳ ମାତ୍ରାରେ ପାଣି ହେଇଛି ଏବଂ ଆପଣଙ୍କର ଚୁଲି ମଧ୍ୟ ଲାଗିନି, ଏବେ ମଧ୍ୟ ଆମେ ଦେଖିବାକୁ ପାଉଥିଲୁ ବାଡ଼ିଆଡ଼େ ପାଣି।
ହଁ, ପାଣି ସବୁ ଚୁଲି ତ ଘର ବୁଡ଼ି ଯାଇଛି। ଯିଏ ଏବେ 2-3 ବର୍ଷର ରିସେଣ୍ଟ ଘର ଯାହାର ଅଛି, ସେମାନେ କରିଛନ୍ତି କୋଠା ଘର, ସେଇ ଗୁଡ଼ିଏ ଶୁଖିଲା। ବାକି 3 ବର୍ଷ ତଳର ଯେଉଁ କୋଠା ଆମେ ଦେଖିଛୁ, ତ ବାତ୍ୟା ଦେଖିଛୁ, ଫନି ଦେଖିଛୁ, ହିଡ଼ିହୁଡ଼ ଦେଖିଛୁ, ତିତିଲି ଦେଖିଛୁ, ସବୁ ଦେଖିଛୁ।
କେଉଁ କେଉଁ ବନ୍ୟାକୁ ଅତି ନିକଟରୁ ଦେଖିଛନ୍ତି?
ତାର ବନ୍ୟା ତ ଆମର 2003 ମସିହାରେ ଥିଲେ।
ଆମ ସହିତ ଜଣେ ମଉସା ଅଛନ୍ତି। ମଉସା, ଆପଣଙ୍କର ତ ଅନେକ ଅଭିଜ୍ଞତା ଥିବ। ଏଠି ପାଣି, ଘର ଭିତରେ ପାଣି, ଦାଣ୍ଡରେ ପାଣି ଏବଂ ଚୁଲି ଭିତରେ ପାଣି।
ଆମେ ତ ପାଣି 4 ଦିନ ହେଲା ପାଣି ବୁଡ଼ିକିରି ଅଛି।
ଚୁଲି ଚାଳ ନାହିଁ, ସବୁ ବୁଡ଼ି ଯାଇଛି ପୁରା ଭିତରେ। ଆମେ ଆସିକି କୋଠାଘରେ, ଜଣଙ୍କ କୋଠାଘରେ ଆଶ୍ରୟ ନେଇକି ଅଛୁ। ସେଇଠି ନେଇକି ଗୋଟେ ଉଠା ଚୁଲି କରିକି ରୋଷେଇବାସ କରିକି ଖାଇକି ବସିଛୁ। ଆଉ କ'ଣ କରିବୁ? ସବୁ ଗାଡ଼ି ଗୁଡ଼ା ବୁଡ଼ିଗଲା ଆଉ ଘରେ ପାଣି ପଶିଗଲା। ପାଣି ଭିତରେ ଅଣ୍ଟାଏ ପାଣି, ତା ଦେହରେ ସାପ, ବେଙ୍ଗ, ପିମ୍ପୁଡ଼ି, ଦନ୍ଦା, ଘରେ ପଶି ହେଉନି ଆଉ ସେ ଭିତରେ ପଶି ହେଉନି ଜମା।
ଏଇ ଯୋଉ ବଡ଼ାସ ପଞ୍ଚାୟତର ଇଏ କେତୋଟି ଗାଁ ଏମିତି ପାଣି ଘରରେ ଅଛି?
ଏଠି ଆମର ବଡ଼ାସ ପଞ୍ଚାୟତ 5 6 ଟଙ୍କା 7 ଟଙ୍କା ଅଛି ଗଣିବେ।
ଯେମିତି ତାର ଯଥା କୋଉ କୋଉ ଗାଁ?
ବାଲିପାଟଣା, ତରପଡ଼ା, କଖରବସ୍ତ, ବଡ଼ାସ, ବଦ୍ରିନାଥ ପାଟଣା, ଏଇ ହେଉଛି 5 ପାଟଣା 7 ପାଟଣା ଏଠି ଆମେ ପାଣି ଭିତରେ ରହିଛୁ।
କିଛି ଘଳିଆ କିମ୍ବା ଘାଇ ସୃଷ୍ଟି ହେବାର କିଛି ଆସୁଛି କି?
ଘାଇ ତ ହେଇନି। ଏଠି ଯେଉଁ ରାସ୍ତାଟା ଅଛି ବଜାରକୁ ଯିବା ପାଇଁ, ସେଠି ଗୋଟେ ଘାଇ ହେଇଗଲାଣି। ଆଉ କଣାସ ଯିବା ପାଇଁ ରାସ୍ତା ଜାଗା ନାହିଁ, ସେଠି ପାଣି ଘାଇ ହେଇଯାଇଛି।
ମାନେ କଣାସ ବଜାରରୁ ବୈଦ୍ୟନାଥ ପାଟଣା ଯୋଉ ରାସ୍ତା ଭିତରେ ଗୋଟେ ଘାଇ, ଛୋଟିଆ ଘାଇ।
ସେଟା ଛୋଟିଆ ଘାଇ ହେଇଯାଇଛି, ସେଟା ସାଇକେଲ ଜମା ଯାଇ ହେଉନି। ଆମକୁ ପିଇବା ପାଣି ଅସୁବିଧା, ଆମେ ପିଇବା ପାଣି ପାଇଁ ଯାଉଛୁ ଆଣିବାକୁ କଣାସ, ବେକେ ଲେଖା ଛାଚି ଲେଖା ପାଣିରେ ପଶିକି ଯାଇକି ଆଣିକି ଆସୁଛୁ।
ନିଶ୍ଚିତ ଆଉ ଜଣଙ୍କର ପ୍ରତିକ୍ରିୟା ନେବା, କ'ଣ କହିବା, କୋଉ ଅବସ୍ଥା ଭିତରେ ଅଛନ୍ତି ଆଜି ପରିବାର ସଦସ୍ୟମାନେ? ଆଜି ରନ୍ଧାବଢ଼ା କିଛି ଘରେ ହେଲାଣି ନା ନାହିଁ?
କିଛି ହେଇନି, ରନ୍ଧାବଢ଼ା କିଛି ହେଇନି।
ହଁ,
ଆମେ ଏମିତି ଷ୍ଟୋଭ୍ ଫୋଭ୍ ଅଛି, ଏମିତି ଉଠା ଚୁଲି କରିକି ରାନ୍ଧିକି ଖାଉଛୁ, ଆଉ କ'ଣ କରିବୁ? ପାଣି ତ ବାରିଆଡ଼େ ଘର ଆଡ଼େ ସବୁ ବୁଡ଼ି ଯାଇଛି, ଘର ଫର ପାଣି ପଶି।
ପ୍ରଶାସନିକ ଅଧିକାରୀ କିଏ ସବୁ ଆସିଲେଣି?
କେହି ଆସିନାହାନ୍ତି, କେହି ଆସିନାହାନ୍ତି ଏପର୍ଯ୍ୟନ୍ତ। ଆମେ ସମସ୍ତେ ପାଣିରେ ବୁଡ଼ୁଛୁ, ଘରେ ଘରେ ତ ପାଣି, ଚୁଲି ବାରିଆଡ଼େ ଛାତ ଉପରେ ରୋଷେଇ କରି ଖାଉଛୁ, ଘରେ ପାଣି। ଆଉ
ପାଣି ଆହୁରି ବଢ଼ିବ ବୋଲି ଆଶା କରୁଛନ୍ତି ଆଗକୁ, ଯେହେତୁ ପାଣି ମାତ୍ରା ବଢ଼ି ବଢ଼ି ଚାଲୁଛି ମୁଣ୍ଡୁଳି ବ୍ୟାରେଜ ଦେଇକିରି ଦୟା ନଦୀରେ ପାଣି ବଢ଼ିବ ଏବଂ ଆପଣଙ୍କ ଅଞ୍ଚଳରେ ପାଣି ବଢ଼ିବ।
ହଁ, ନିଶ୍ଚିତ ବଢ଼ିବ। ସେ ପାଣିଟା ତ ଏଇପଟ ସେ ଏଇପଟ ଦେଇ ଯିବ, ଆଉ ପାଣି ଅଧିକା ହେବ।
ପାଣି ଏ ପାଣି କୁଆଡ଼େ ହେଇକିରି ଯିବ?
ଏ ମାମଲା ଏମିତି ଦେଖିକି ଜୟା ବିହାର ଦେଇକି ଜାଗୁଳି ପତ୍ର ଦେଇ ଗଡ଼ିଶା ଚିଲିକାରେ ପଶିବ ପଡ଼ିବ।
ନିଶ୍ଚିତ। ମୁଁ ସୁନନ୍ଦନ ପୁନର୍ବାର ଏଇ ଯୋଉ ଘର ଭିତରକୁ ଯାଇକିରି ଦେଖେଇବି ଯେ ଘରର ବାସ୍ତବ ଚିତ୍ର କ'ଣ। ପୁରା ଏ ଘର ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଛି ଏବଂ ଏ ଘର ଆପଣ ଦେଖନ୍ତୁ ଯେ କବାଟ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି ଏବଂ କବାଟ ବୁଡ଼ି ପୁରା ଘର ଭିତରେ ପାଣି। ଏ ଘରର ଯେଉଁ ମଉସା ଯିଏ ଏ ଘରର ବାସିନ୍ଦା, ସିଏ ଯାଇ ଅନ୍ୟ ଏକ ପକ୍କା ଘରେ ନେଇକିରି ଯାଇକିରି ସେ ରହୁଛନ୍ତି ଏବଂ ଚୁଲି ଜଳୁନି। ଆମେ ମଧ୍ୟ ଦେଖୁଥିଲୁ ଯେ ଯେଉଁ ବଡ଼ାସ ପଞ୍ଚାୟତର ସବୁ ଘର ଭିତରେ ପୁରା ପାଣି, ପାଣି ଆଉ ପାଣି।